ପୁଣି କୋଭିଡ ସଂକ୍ରମଣ ଭୟ ଯେତେବେଳେ ଘାରୁଛି, ସେତେବେଳେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଲର୍ଟ କରିଛି। ତୁରନ୍ତ କୋଭିଡ କଟକଣା ମାନିବାକୁ ଅପିଲ କରିଛି ଆଇଏମ୍ଏ। ମାସ୍କ ପରିଧାନ, ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ ନିୟମିତ ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବିଦେଶରେ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ କିଛି ପ୍ରମୁଖ ଦେଶରେ 5 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହେଲେଣି। ଭାରତରେ ମଧ୍ୟ 145 ଜଣ ଆକ୍ରାନ୍ତ ଠାବ କରାଯାଇଛି। ସେଥିମଧ୍ୟରୁ ଚୀନ ଭ୍ୟାରିଆଣ୍ଟ BF.7 ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ସ୍ଥିତି ଗମ୍ଭୀର ହୋଇନାହିଁ, ଭୟଭୀତ ନ ହେବାକୁ ଆଇଏମ୍ଏ ପକ୍ଷରୁ ପରାମର୍ଶ ଦିଆଯାଇଛି, କିନ୍ତୁ ସଚେତନ ରହିବାକୁ ବର୍ତ୍ତମାନଠାରୁ ପରାମର୍ଶ ଦିଆଗଲାଣି। ତେବେ କୋଭିଡ ରିଟର୍ଣ୍ଣକୁ ନେଇ ଯେଉଁଭଳି ଭାବରେ ଆଲର୍ଟ ଜାରି କରାଯାଉଛି, ବିଭିନ୍ନ ବିଦେଶର କଥା ଗୁଡ଼ା ଯଦି କହିବା ଆମେ, ତାହେଲେ ଅନେକ ଦେଶରେ ସଂକ୍ରମଣ ବର୍ତ୍ତମାନ ହୁ ହୁ ହୋଇ ବଢ଼ି ଚାଲିଛି। 5 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ କରାଯାଇ ସାରିଲେଣି। ତେଣୁ ଦେଶରେ ବର୍ତ୍ତମାନ କି ନିଷ୍ପତ୍ତି ନିଆଯିବ, କାରଣ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି ଅପରାହ୍ନରେ, କି ପରାମର୍ଶ ସେ ଦେବେ, କେଉଁ କେଉଁ ଦିଗକୁ ନେଇ ଆଲୋଚନା କରାଯିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ଇ ଭେଙ୍କଟ ରାଓ, ଟିକା ପରୀକ୍ଷଣ ମୁଖ୍ୟ, ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଡକ୍ଟର ରାଓ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନ ସମୟର ଯେଉଁ ସ୍ଥିତି, ତାକୁ ନେଇ ଗୋଟେ ପ୍ରକାର ପରାମର୍ଶ ତ ଦିଆଯାଉଛି ଯେ ଏବେଠାରୁ ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ସଚେତନ ହୁଅନ୍ତୁ। କିନ୍ତୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ସବୁ ରାଜ୍ୟରେ ବୁଷ୍ଟର ଡୋଜ୍ ନେଇସାରିଛନ୍ତି ସେମାନଙ୍କ ପାଇଁ କ'ଣ ରହିବ ଆପଣଙ୍କର ପରାମର୍ଶ? ଯେଉଁମାନେ ନେଇନାହାନ୍ତି ସେମାନେ ତ ନେବା ପାଇଁ ଆପଣ ପରାମର୍ଶ ଦେବେ, କିନ୍ତୁ ଯେଉଁମାନେ ନେଇଛନ୍ତି ସେମାନଙ୍କ ପାଇଁ କ'ଣ?
ଯୋଉମାନେ ନେଇସାରିଛନ୍ତି, ଆଗରୁ ବି ଯୋଉମାନେ ପ୍ରଥମ ଡୋଜ, ଦ୍ୱିତୀୟ ଡୋଜ ଏବଂ ତୃତୀୟ ଡୋଜ ନେଇସାରିଛନ୍ତି, ସଂକ୍ରମଣରୁ ବଞ୍ଚିବା ପାଇଁ ଗୋଟିଏ ମାତ୍ର ଉପାୟ ହଉଛି, ସେଇଟା ହଉଛି ମାସ୍କିଂ ଆଣ୍ଡ ସୋସିଆଲ ଡିଷ୍ଟାନ୍ସ।
ଆଜ୍ଞା, ଓକେ।
କାରଣ ଯେଉଁମାନେ ଭ୍ୟାକ୍ସିନ ନେଇଛନ୍ତି ସେମାନେ କେବଳ ସିଷ୍ଟମିକ ଇମ୍ୟୁନିଟି ପାଆନ୍ତି, ତା ମାନେ ଦେହ ଭିତରକୁ ଯେତେବେଳେ ଭୂତାଣୁ ପଶିବ ରୋଗ ଲଢିବାର ଶକ୍ତି ଦେହ ଭିତରେ ଉତ୍ପନ୍ନ ହେଇଥାଏ, କିନ୍ତୁ ସଂକ୍ରମଣରୁ ବଞ୍ଚେଇ ପାରିବନି। ତା ମାନେ ଭୂତାଣୁ ଯେତେବେଳେ ଆମର ନାକ, ପାଟି, ଗଳା, ଆମର ଉପର ଭାଗରେ, ଆମର ଯୋଉ ରେସ୍ପିରେଟରୀ ସିଷ୍ଟମର ଯୋଉ ଉପର ଭାଗରେ ଅପର ରେସ୍ପିରେଟରୀ ଟ୍ରାକ୍ଟରେ ଥାଏ, ତାକୁ କୌଣସି ଭ୍ୟାକ୍ସିନ ଏଡେଇ ପାରିବ ନାହିଁ। ତାହେଲେ ଯେତେବେଳେ ଆମେ ଭ୍ୟାକ୍ସିନ ବି ନେଇଛୁ କିନ୍ତୁ କୌଣସି କାରଣରୁ ଯଦି ଆମେ ଆକ୍ରାନ୍ତ ହେଲୁ, ତାହେଲେ ଆମେ ଅନ୍ୟମାନଙ୍କୁ ବି ସେଇଟା ବାଣ୍ଟି ପାରିବା। ଘରେ ଯୋଉ ଅଛନ୍ତି ବୟସ୍କ ଲୋକ କିମ୍ବା ଭଲନେରେବୁଲ କମ୍ୟୁନିଟି ଅଛନ୍ତି, ସମସ୍ତଙ୍କୁ ଆମେ ଦେଇବାର ସମ୍ଭାବନା ବହୁତ ବେଶୀ ଅଛି। ଯେତେବେଳେ ପର୍ଯ୍ୟନ୍ତ ଆମର ନେଜାଲ ଭ୍ୟାକ୍ସିନ, ଯୋଉଟା କି ଲୋକାଲ ଇମ୍ୟୁନିଟି ପ୍ରଡକ୍ସନ ପାଇଁ ଦରକାର, ସେଇଟା ଯେତେବେଳେ ପର୍ଯ୍ୟନ୍ତ ନ ଆସିଛି ସେତେବେଳେ ପର୍ଯ୍ୟନ୍ତ ସଂକ୍ରମଣର ରିସ୍କ ଆମ ପାଖରେ ନିଶ୍ଚୟ ଅଛି।
ବିଲକୁଲ ସାର୍, ଆମେ ହଠାତ୍ କରି ଦେଖିଥିଲେ ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ଯେଉଁ ସମୟରୁ ଟିକେ ଟିକେ କୋହଳ ହେଲା ଏବଂ ନିହାତି 22 କଥା ବି ଯଦି ଆମେ କହିବା, ତାହେଲେ 2022ରେ ଏତେ କିଛି ଆମେ ଆଉ ଏଇ ବର୍ଷ ଆମେ ବିଶେଷ କିଛି ଆଲର୍ଟ ମୋଡ଼ରେ ରହିଲେ ନାହିଁ। ଟିକେ ଟିକେ ସଂକ୍ରମଣର ସ୍ଥିତି କମିଲା, ବିଶେଷ କରି ଛୋଟ ପିଲା ଯେଉଁମାନେ ସ୍କୁଲ ଏବଂ ସ୍କୁଲ ଗୁଡ଼ିକରେ ଯେଉଁ ପ୍ରକାର ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଥିଲା ବ୍ୟାଚ୍ ୱାଇଜ୍ ଏବଂ ଏଜ୍ କ୍ୟାଟେଗୋରୀ ୱାଇଜ୍, ସେ କୋଉଠି ନା କୋଉଠି ବନ୍ଦ ହେଇଗଲା ଭଳିଆ ସ୍ଥିତି ଆସିଲା। ଆଉ କେହି ସେ ବାବଦରେ ଆଲୋଚନା କଲେ ନାହିଁ ବା ସିଏ ଗୋଟେ ନିୟମିତ ବ୍ୟବଧାନ ଭିତରେ ଯେମିତିକି ଭ୍ୟାକ୍ସିନେସନ୍ ହେବା କଥା ହେଲା ନାହିଁ। ଏବଂ ଅନ୍ୟାନ୍ୟ ସ୍ଥିତି ବି ଯଦି ଆମେ କହିବା, ତାହେଲେ କିଏ ବୁଷ୍ଟର ଡୋଜ୍ ନେଇଛନ୍ତି, କେତେ ପ୍ରତିଶତ ନେଇ ନାହାନ୍ତି, ଇଏ ଆଲୋଚନା ବି ଥମି ଥମିକା ଗଲା। ତେଣୁ ଯେତେବେଳେ ଆଡଭାଇଜରୀ ଜାରି ହେବା ସ୍ଥିତି ଆସିଲାଣି, ଆଜି ମୋଦି ଅପରାହ୍ନରେ ବୈଠକ ଡାକୁଛନ୍ତି, ତୁରନ୍ତ ପଦକ୍ଷେପ କ'ଣ ନିଆଯିବା ଦରକାର? ସ୍ପିଡ୍ ଅପ୍, ଆମେ ପୁଣି କେମିତି ଗିୟର ଅପ୍ ହେବା, କେମିତି କି ଭ୍ୟାକ୍ସିନେସନ କଥା କୁହନ୍ତୁ ବା ଅନ୍ୟାନ୍ୟ ଆଡଭାଇଜରୀ କଥା କୁହନ୍ତୁ।
ଦେଖନ୍ତୁ, ଯେତେବେଳେ ପ୍ରଥମ ଲହର, ଦ୍ୱିତୀୟ ଲହର ହାହାକାର ମଚେଇଦେଲା, ତୃତୀୟ ଲହର ପାଇଁ ଆମେ ପୁରା ରେଡି ହେଇଗଲୁ।
ହୁଁ
କିନ୍ତୁ ଫର୍ଚୁନେଟଲି ଓମିକ୍ରନ୍ ଯେତେବେଳେ ଆସି ପହଞ୍ଚିଲା, ସେତେବେଳେ ଏଇଟା ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ ଭଳିଆ ହେଲା।
ହୁଁ
ଯୋଉମାନେ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହେଲେ ସେମାନେ ନିଜକୁ ନିଜେ ସବୁ ପ୍ରୋଟେକ୍ଟ ହେଲେ।
ହୁଁ ହୁଁ ହୁଁ
ସେଇ ପରିସ୍ଥିତିରେ ହିଁ ଆମେ ଛୁଆମାନଙ୍କୁ ଭ୍ୟାକ୍ସିନେସନ ପ୍ରୋଗ୍ରାମଟା ଇଣ୍ଟ୍ରୋଡ୍ୟୁସ କରିଥିଲୁ ଏବଂ ଦେଖାଯାଇଥିଲା ଏଭିଡେନ୍ସ ଏକ୍ରସ୍ ଇଣ୍ଡିଆ ଏବଂ ବାହାରୁ ବି ଏଭିଡେନ୍ସ ଆସିଥିଲା ଯେ ଛୁଆମାନେ ବେଶୀ ପରିମାଣରେ ଆକ୍ରାନ୍ତ ହେଉନାହାନ୍ତି, ଅନଲେସ୍ କିଛି ଗୋଟେ ସ୍ପେସିଫିକ ଡିଜିଜ ଅଛି କିମ୍ବା କୌଣସି ଗୋଟେ ଇମ୍ୟୁନୋ କମ୍ପ୍ରୋମାଇଜ କଣ୍ଡିସନ ଅଛି।
ଆଜ୍ଞା ଆଜ୍ଞା ହୁଁ ହୁଁ
ସେଥିପାଇଁ ଛୁଆମାନଙ୍କର ଏବଂ ମାନେ ଟିକେ ବୟସ୍କ ଲୋକଙ୍କର ସେମାନଙ୍କ ପାଇଁ ବୋଲିକି ଭ୍ୟାକ୍ସିନେସନକୁ ସେତିକି ଗୁରୁତ୍ୱ ଦିଆ ହେଇନଥିଲା।
ହୁଁ
କିନ୍ତୁ ବର୍ତ୍ତମାନ ଯେତେବେଳେ ଇସ୍ୟୁ ହଉଛି ଯେ ଯେଉଁମାନେ ସବୁ ବୁଷ୍ଟର ନେଇଯାଇଛନ୍ତି, ହଁ, ସେମାନଙ୍କୁ ହୁଏତ ଏମିତି ବି ନାହିଁ ଯେ ସେଇ ଭ୍ୟାକ୍ସିନ ବର୍ତ୍ତମାନ ବି କାମ କରିପାରେ।
ଆଜ୍ଞା
ଆଗାମୀ ଦିନରେ ଜଣା ପଡିବ ଯେ ଏଇ ଯୋଉ ମ୍ୟୁଟେସନ ହେଲା BF.7.7, ସେଇଟା ଆଉ ଫର୍ଦର ମ୍ୟୁଟେସନ ହଉଛି ନା ନାହିଁ।
ହୁଁ ହୁଁ ବିଲକୁଲ। ହୁଁ
ସେଥିପାଇଁ ଆମ ସରକାର
ଏବଂ ଇମ୍ୟୁନୋ ଏସ୍କେପ୍ କଥା ବି ଆଉ ଟିକେ ଡରଉଛି ସାର୍। ଯେଉଁମାନେ ବିଦେଶକୁ ଯାଉଛନ୍ତି ବା ବିଦେଶରେ ଯାଇଛନ୍ତି, ୟା ଭିତରେ ସେମାନେ ଏଠି ଭାରତରେ ଯେଉଁ ଭ୍ୟାକ୍ସିନ୍ ନେଇଛନ୍ତି, ଯେଉଁ ବି କୋଭ୍ୟାକ୍ସିନ୍ କୁହନ୍ତୁ ବା କୋଭିସିଲ୍ଡ କୁହନ୍ତୁ, ଆଉ ଗୋଟେ ଥର ସେ ଦେଶର ଭ୍ୟାକ୍ସିନ୍ ନେବା ପାଇଁ ମଧ୍ୟ ସେମାନେ ପଛଘୁଞ୍ଚା ଦେଉନାହାନ୍ତି, କାହିଁକିନା ସେଠି ବି ରହିବା ପାଇଁ ପଡ଼ିବ, ତାଙ୍କ ନିୟମ ବି ରହୁଛି, ଅନେକ ଗୁଡ଼ିଏ ଆକୁ ନେଇକି ଟିକେ ଦ୍ୱନ୍ଦ୍ୱ ରହୁଛି ସେମାନଙ୍କ ଭିତରେ। କେତେ ଜରୁରୀ ସାର୍, ଏବଂ ଯେଉଁମାନେ ଯଦି ନେଇଛନ୍ତି ତାହେଲେ ଇଏ ଯଦି ଡବଲ ଭ୍ୟାକ୍ସିନେସନ୍ ହେଇଛି ଡୋଜ୍ ୱାଇଜ୍, ତାହେଲେ ସାର୍ ସେମାନଙ୍କ ପାଇଁ କିଛି ଅସୁବିଧା ରହିବ ବା ସେମାନେ ପରବର୍ତ୍ତୀ ସମୟରେ ସେଠାକାର ବୁଷ୍ଟର ଡୋଜ୍ ଆଉ ନେବା ଦରକାର ନା ଦରକାର ନାହିଁ?
ଦେଖନ୍ତୁ, ୟା ପାଇଁ ଆମର ଲୋକାଲ ରିକମେଣ୍ଡେସନ ଯାହା କହୁଛି ସେଇଟାକୁ ଆମେ ପାଳିକି ଚଳିବାକୁ ପଡିବ।
ଆଜ୍ଞା
ଯଦି ଭାରତବର୍ଷରେ ଜଣେ ଯଦି କୋଭାକ୍ସିନ ନେଇଛି କିମ୍ବା କୋଭିସିଲ୍ଡ ନେଇକି ବାହାରକୁ ଯାଉଛି ଏବଂ ସେଠି ଫାଇଜର କିମ୍ବା ମଡର୍ନା ଦେବା ପାଇଁ ଯଦି ବାଧ୍ୟ କରୁଛନ୍ତି, ତାର ଅନେକ ଗୁଡେ ମାନେ ସାଇଣ୍ଟିଫିକ କାରଣ ଛାଡିକି ଅନେକ ଗୁଡେ ଅନ୍ୟାନ୍ୟ କାରଣ ବି ଅଛି।
ଆଜ୍ଞା ହୁଁ ହୁଁ ହୁଁ
କେମିତି? ଯେମିତିକି କୋଭାକ୍ସିନ ଆମର ଅନ୍ୟ କେତେ ଗୋଟିଏ ଦେଶରେ ସେମାନେ ଏକ୍ସେପ୍ଟ ବି କରିନାହାନ୍ତି, ହେଲେ ସେଥିପାଇଁ ଆମେ ସେ ଭିତରକୁ ତ ପଶି ପାରିବାନି।
ଆଜ୍ଞା ସାର୍,
କିନ୍ତୁ ଜେନେରାଲ ରିକମେଣ୍ଡେସନ ହଉଛି ଯେ ୟେସ୍, ଲୋକାଲି ଯାହା ରିକମେଣ୍ଡେସନ ଅଛି ସେଇଟାକୁ ଆମେ ଫଲୋ କରିବା।
ଆଜ୍ଞା ସାର୍, ଆଜ୍ଞା
ଯଦି ଭାରତ ବର୍ଷରେ ଆସିଛନ୍ତି, ଭାରତ ବର୍ଷରେ ଯଦି କହୁଛନ୍ତି ଯେ କୋଭାକ୍ସିନ ନିଅନ୍ତୁ କିମ୍ବା କୋଭିସିଲ୍ଡ ନିଅନ୍ତୁ କିମ୍ବା କୋର୍ବେଭାକ୍ସ ନିଅନ୍ତୁ, ସେମିତି ବାହାରକୁ ଗଲେ ଫାଇଜର ନିଅନ୍ତୁ କିମ୍ବା ମଡର୍ନା ନିଅନ୍ତୁ କିମ୍ବା ଅନ୍ୟ ବାୟୋଟେକ୍ ନିଅନ୍ତୁ, ସେସବୁର।
ସାର୍। ଯେଉଁମାନେ ନେଇଛନ୍ତି କୋଭ୍ୟାକ୍ସିନ୍ ବା କୋଭିସିଲ୍ଡ ଭାରତରେ, ସେମାନେ ବାହାର ଦେଶକୁ ଯାଇକି ଯଦି ସେଠାକାର କୌଣସି ଲୋକାଲ ଭ୍ୟାକ୍ସିନ୍କୁ ନେଉଛନ୍ତି ତାହେଲେ କିଛି ବିଶେଷ ସମସ୍ୟା ହେବାର ଚାନ୍ସେସ୍ ନାହିଁ, ଏକଥା କହିପାରିବା କି ସାର୍? ବିଲକୁଲ। ଆମ ସହିତ ରହିଥିଲେ ପ୍ରଫେସର ଡକ୍ଟର ଇ ଭେଙ୍କଟ ରାଓ ଏବଂ ଆଲୋଚନା କରୁଥିଲେ ଆମ ସହିତ। ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ, ଚିନ୍ତା, ସ୍ୱାଭାବିକ କଥା, ଭ୍ୟାକ୍ସିନ୍ ନେବେ ନା ନେବେ ନାହିଁ ଏବଂ ପୋଷ୍ଟ କୋଭିଡ କଣ୍ଡିସନ୍ସରେ ଆମେ ଦେଖୁଛନ୍ତି ଯେଉଁ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଲୋକଙ୍କୁ ଦେଖାଦେଉଛି, ଆକୁ ନେଇକି ଅନେକ ଗୁଡ଼ିଏ କାଳ୍ପନିକ କଥା ବି ସାମ୍ନାକୁ ଆସିଲାଣି। ଭ୍ୟାକ୍ସିନ୍କୁ ନେବା ପାଇଁ ଲୋକମାନେ ପୂର୍ବରୁ ଭୟ କରୁଥିଲେ, ପରବର୍ତ୍ତୀ ସମୟରେ ତାକୁ ସ୍ୱୀକାର କରିଛନ୍ତି, କିନ୍ତୁ ଅନେକ ଏପର୍ଯ୍ୟନ୍ତ ମଧ୍ୟ ବୁଷ୍ଟର ଡୋଜ୍ ନେଇନାହାନ୍ତି। ଏବଂ ଆଉ ଯେଉଁ ଆଡଭାଇଜରୀ ଆସୁଛି ସେଥିରେ କ'ଣ କ'ଣ ଉଲ୍ଲେଖ କରାଯାଉଛି ପ୍ରାଥମିକ ସ୍ତରରେ, ସେ ସବୁ ଉପରେ ମଧ୍ୟ ନଜର ରହିଛି।